ଜୟ ମା ସମଲେଇ। ସବକୁ ମୋର୍ ଗୁର୍ଦୁଟେ ଜୁହାର ଆଉ ଗୁରୁକୁଲ ସମ୍ବଲପୁରୀକେ ସ୍ୱାଗତ କରୁଛେ। ଆଜି ଦେଖମା ଆମେ କରେଣ୍ଟ ଆଫେୟାର କେତେଟା MCQ, ଯେନ୍ଟାକି ସିଲେକ୍ଟେଡ୍ ଆଉ I exam ମାନଙ୍କୁ ଆଉଛି। କେନ୍ ଏକ୍ଜାମ୍? ଯେନ୍ RI, RI, ARI, ଅମିନ୍ ଯେନ୍ ହେଉଛି। ତ ଆଜି ଆମର 200 ପ୍ଲସ୍ ଫ୍ୟାମିଲି ହେଲା, ସେଥିର୍ଲାଗି ବି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଚାଲୁନ୍, ପହଲା ଭିଡ଼ିଓ ଷ୍ଟାର୍ଟ କର୍ମା। ତ ପହଲା କ୍ୱେଶ୍ଚନ୍ ଅଛି, who was appointed as the Speaker of 18th Lok Sabha? 18th ଲୋକସଭାର ସ୍ପିକର ହିସାବରେ କିଏ ଆପଏଣ୍ଟେଡ୍ ହେଇଛନ୍? ଓମ୍ ବିର୍ଲା, option number A. Question number 2 ନକେ ଯିମା। India's first private bauxite reserve has been established in which state? ପହଲା ବକ୍ସାଇଟ୍ ରିଜର୍ଭ କେନ୍ଠାନେ ଇଷ୍ଟାବ୍ଲିଶ ହେଇଛି? ଝାଡ଼ଖଣ୍ଡ, ଛତିଶଗଡ଼, ଉତ୍ତରାଖଣ୍ଡ ନା ଓଡ଼ିଶା? ତାର ରାଇଟ୍ ଆନ୍ସର୍ କାଣା? ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର କ୍ୟାପିଟାଲ କାଣା? ଦେହରାଦୁନ। ଏଟା ବି ଟିକେ ଟିକେ ମନେ ରଖିଥିବେ। Next question, the Polavaram multipurpose project located in which state? ଇ ଯେ ପୋଲାବରମ ମଲ୍ଟିପର୍ପୋଜ ପ୍ରୋଜେକ୍ଟ ଯେନ୍ ଅଛି, କେନ୍ ଷ୍ଟେଟ୍ରେ ଅଛି? କେରଲା, କର୍ଣ୍ଣାଟକା, ଆନ୍ଧ୍ରପ୍ରଦେଶ ନା ମହାରାଷ୍ଟ୍ର? ନାଁରୁ ଜଣା ଯାଉଛି ପୋଲାବରମ ଏପଟେ କେଚଡ଼, ଆନ୍ଧ୍ରପ୍ରଦେଶ ଏତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, which ministry is responsible for Kalagram for Mahakumbh, ଯେନ୍ଟାକି 2025ରେ ହେଇଥିଲା? କେନ୍ଟା? Ministry of Culture, Government of India ନା Ministry of Tourism, Government of India ନା Ministry of External Affairs, Government of India ନା ଇଣ୍ଡିଆନ୍ କାଉନସିଲ୍ କଲଚରାଲ ରିଲେସନ୍? ଯେହେତୁ ଏଇଟା କଲଚରାଲ, କେନ କନଫ୍ୟୁଜନ୍ ହେବେ। ଦେଖୁନ୍, ଟୁରିଜିମ୍ ବାଲା ଗୋଟେ ଯେନ୍ ମହାକୁମ୍ଭ ହେଇଥିଲା, ଟୁରିଷ୍ଟ ଲାଗି ବି ସବକୁ କରାଯାଉଥିଲା, କିନ୍ତୁ ତାର ରାଇଟ୍ ଆନ୍ସର୍ ହେଉଛି Ministry of Culture, Government of India. Next କ୍ୱେଶ୍ଚନ୍କେ ଯିମା। Which country does Prime Minister Elza Amoda Vaz, who recently announced her resignation, belongs to? ଯିଏକି ଏବେ ଏବେ ରେଜିଗ୍ନେସନ୍ ଦେଇଛନ୍, କ୍ୟାମରୁନ୍ ନା ସାଓ ଟୋମ୍ ଆଣ୍ଡ ପ୍ରିନ୍ସିପ୍, ଚାଡ୍ ନା Democratic Republic of Congo? Right answer ହେଇଯାଉଛି ଏଇଟା ସାଓ ଟୋମ୍ ପ୍ରିନ୍ସିପ୍। ନେକ୍ସଟ କ୍ୱେଶ୍ଚନ୍କେ ଯିମା। The United States jointly develops National Advanced Surface to Air Missile System, ଯେନ୍ଟାକି ତାର short form NASAMS, with which country? କେନ୍ କଣ୍ଟ୍ରି ସାଙ୍ଗେ? ତାର ରାଇଟ୍ ଆନ୍ସର୍ ହେଇଛି ନରୱେ। ନରୱେ ସାଙ୍ଗେ ଆମର ୟୁଏସ୍ଏଟା ଜଏଣ୍ଟ ଏଇଟା କରିଛି। କାଣା? NASAMS। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଯିମା। Which country recently join BRICS? BRICS recently କିଏ ଜଏନ୍ କରିଛି? ଅପସନ୍ ଦେଖୁନ୍, ଇଜିପ୍ଟ, ଇଥୋପିଆ, ଇରାନ, UAE, Saudi Arabia. ସିଧା ମୁଁ ଆନ୍ସର୍କେ ଯାଉଛି। ଆନ୍ସର୍ କାଣା? Egypt, option number A, Ethiopia, Iran, UAE, Saudi Arabia. Next question ଯିମା। Who won the men's single title in the Australian Open 2025? କିଏ ଜିତିଛନ୍? ଦେଖମା, ତାର ରାଇଟ୍ ଆନ୍ସର୍ ଜେନିକ୍ ସିନର। ଆଉ ସେ ଆଗର ଦିନ ନେନ, ଯେନ୍ଟାକି ନୋଭାକ ଜୋକୋଭିକ୍ ଯେନ୍ ଜିତୁଥିଲେ, ଆଉ ଗୋଟେ କିଏ ଜିତୁଥିଲେ ଆମର, ତାଙ୍କ ନାଁ ନେନ, ଯେନ୍ ନ୍ୟୁଜିଲାଣ୍ଡର। ଏବେ ଇ ଜିତିଛନ୍ ଜାନିକ୍ ସିନର। Who has been appointed as the India's first woman law secretary? ପହଲା ଓମେନ୍ ଲ ସେକ୍ରେଟାରୀ କିଏ? ଅଞ୍ଜୁ ପିବି ନା ଅଞ୍ଜୁଲି ରାଣା ନା ଏନ୍ କେ ସିଂ ନା ଜିଏସ୍ ସାନ୍ଦ? ଅଞ୍ଜୁଲି ରାଣା ବେଗି ଲାଗୁଛି। ହଁ, ରାଣା, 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 ରଣା ସାହେବ ପହଲା ଓମେନ୍ ଲ ସେକ୍ରେଟାରୀରେ ଆପଏଣ୍ଟେଡ୍ ହେଇଛନ୍। ନେକ୍ସଟ କ୍ୱେଶ୍ଚନ୍ ଯିମା। Which organization receive the Subhash Chandra Bose Aapda Management Award for 2025? କିଏ ଜିତିଛି ଏଇଟା? ପହଲା ଅପସନ୍ ବେଗି ଲାଗୁଛି, ଡବଲ ଅଛି, INCIS, COIS। ଦେଖମା। ହଁ, ତାର ରାଇଟ୍ ଆନ୍ସର୍ ହେଇଛି। ତାର ଫୁଲ୍ ଫର୍ମ ବି ଦେଖିପାରବେ, ଯେନ୍ଟାକି ଏଇଟା ଦେଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିମା। Which country president was chief guest at India's 76th Republic Day celebration ଯେନ୍ ହେଇଥିଲା, ଆମର 76ତମ ରିପବ୍ଲିକ୍ ଡେ, କିଏ ଗେଷ୍ଟ ହିସାବେ ଆସିଥିଲେ? ୟୁନାଇଟେଡ୍ ଷ୍ଟେଟ୍, ଫ୍ରାନ୍ସ, ଇଣ୍ଡୋନେସିଆ ନା ଇଜିପ୍ଟରୁ? ଇଣ୍ଡୋନେସିଆରୁ ଆସିଥିଲେ, ଯିଏକି ଏଚି ପ୍ରବୋୱୋ ସୁବିଆନ୍ତୋ, ଇ ଆସିଥିଲେ ଆମର ଇଣ୍ଡିଆକେ ଗେଷ୍ଟ ହିସାବେ। Who has been appointed as India's first woman law secretary? ଗଲାନ, ଯେନ୍ଟାକି ଅଞ୍ଜଲି ରାଣା, ଆମର ରଣା ସାହେବ। What was the total number of Padma Awards announced by Indian government in 2025? କେତେଟା ହେଇଥିଲା ଟୋଟାଲ? 139ଟା ହେଇଥିଲା ଟୋଟାଲ ପଦ୍ମ ଆୱାର୍ଡ଼। ପଦ୍ମ ଫେର୍ ତିନି ପ୍ରକାର ଅଛି, ପଦ୍ମ ବିଭୂଷଣ ସାତଟା, ପଦ୍ମଭୂଷଣ 19ଟା ଆଉ ପଦ୍ମଶ୍ରୀ 113ଟା। ନେକ୍ସଟ କ୍ୱେଶ୍ଚିନ୍ କେ ଯିମା। Which country is scheduled to host BRICS summit? BRICS summit ଯେନ୍ଟାକି 2025ରେ କିଏ ହୋଷ୍ଟ ହେଇଥିଲା? ବ୍ରାଜିଲ। ଆଉ ଆମର ବ୍ରିକ୍ସର କିଏ କିଏ ଦେଶ? ବ୍ରାଜିଲ, ରଷିଆ, ଆଇରେ ଇଣ୍ଡିଆ, ତାପରେ ଚାଇନା ଆଉ ସାଉଥ ଆଫ୍ରିକା। ଏବେ ବହୁତଟେ ଦେଶନୁ ମିଶିଲେନ, ଯେନ୍ଟାକି ପହିଲା କ୍ୱେଶ୍ଚନ୍ ବି ଆମେ ଦେଖିଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିମା। The sixth edition of exercise Dharma Guardian is conducted between India and which country? ଯେନ୍ଟାକି ଧର୍ମ ଗାର୍ଡ଼ିଆନ୍ ହେଇଥିଲା, ଇଣ୍ଡିଆ ଆଉ କେନ୍ ଦେଶ ଭିତରେ ହେଇଥିଲା? ଏଇଟା ଦେଖମା, ୟୁନାଇଟେଡ୍ ଷ୍ଟେଟ୍ ନା ଜାପାନ ନା ଫ୍ରାନ୍ସ ନା ୟୁକେ? ରାଇଟ୍ ଆନ୍ସର୍ କାଣା? ଜାପାନ। ଆର୍ ଜାପାନର କ୍ୟାପିଟାଲ କାଣା? ଟୋକିଓ। ଏଇଟା ବି ମନେ ରଖିବେ। ତାପରେ which environment day is observed annually on February 15? February 15 କେ କାଁ ଡେ ପଡ଼୍ସି ଆମର, ସେଇଟା କମେଣ୍ଟ ବକ୍ସରେ ଆପଣମାନେ ବି ଦେଇପାରନ୍। ହେଟା ତ ସଭେ ଜାନିଥିବେ, କିନ୍ତୁ ହେଟା ମାନେ ପଚରାବା। ନେକ୍ସଟ କ୍ୱେଶ୍ଚିନ୍ କେ ଯେଉଁ ବୋଲେ ଏଥିରେ କେନ୍ଟା କେନ୍ ଡେରେ, ୱାର୍ଲଡ ଫେବୃଆରୀ 15ରେ କେନ୍ ଡେ ଆମେ ଅବଜର୍ଭ କରସୁଁ? ଇଣ୍ଟରନ୍ୟାସନାଲ୍ ଚାଇଲ୍ଡହୁଡ୍ କ୍ୟାନ୍ସର ଡେ ନା ୱାର୍ଲଡ କ୍ୟାନ୍ସର ଡେ ନା ୱାର୍ଲଡ ୱେଟଲ୍ୟାଣ୍ଡସ୍ ଡେ ନା ୱାର୍ଲଡ ସଷ୍ଟେନେବୁଲ୍ ଡେ? ତ ସବୁ ଏଇଟା କରାଯାଉଛି ସବୁ। World Cancer Day 4 February, International Childhood Cancer Day 15 February, ଯେନ୍ଟାକି ଇ କ୍ୱେଶ୍ଚନ୍ର ଆନ୍ସର୍ ଥିଲା। ହେନ୍ତା ବାକିଟା ବି ସବୁ ଦେଖିଦେମା। ୱାର୍ଲଡ ୱେଟଲ୍ୟାଣ୍ଡ ଡେ 2 ଫେବୃଆରୀ ଆଉ ୱାର୍ଲଡ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଡେ 4 ମାର୍ଚ୍ଚକେ ସେଲିବ୍ରେଟ୍ କରାଯାଏସି। Next, where were the National Maritime Games 2025 inaugurated? କେନ ହେଇଥିଲା ନ୍ୟାସନାଲ୍ ମେରିଟାଇମ୍ ଗେମ୍? ବିଶାଖାପାଟନମ, ଚେନ୍ନାଇ, ମୁମ୍ବାଇ, ଗୋଆ। ରାଇଟ୍ ଆନ୍ସର୍ ହେଉଛି ମୁମ୍ବାଇ। ମୁମ୍ବାଇ ହିଁ ମେରି ଜାନ, ଯେନ୍ଟାକି ସବୁ ହିରୋ ହିରୋଇନ୍ର ପ୍ଲେସ୍। ତାପରେ as per the Indian Tea Board, Tea Board ହିସାବେ which country did India surpass to become the world second largest tea exporter? ତାର ମାନେ ଅତକା ହେଇଯାଇଛେ ଆର୍ ସେକେଣ୍ଡ ଏକ୍ସପୋର୍ଟର ଚାହାର ହଉଛି କିଏ? ଚାଇନା, କେନିଆ, ଶ୍ରୀଲଙ୍କା ନା ଭିଏତନାମ? ଶ୍ରୀଲଙ୍କା ସେକେଣ୍ଡ ପୋଜିସନ୍କେ ପଳେଇ ଆଇଲାନ ଏକ୍ସପୋର୍ଟରରେ। ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍ ଯିମା। Which state designated the Kasampatty Sacred Grove as its second biodiversity heritage site? Second biodiversity heritage ସାଇଟ୍ର ମାନ୍ୟତା ପାଇଛି କସମପାତି ହିସାବେ। କେରଲା, କର୍ଣ୍ଣାଟକା, ଆନ୍ଧ୍ରପ୍ରଦେଶ ନା ତାମିଲନାଡ଼ୁ? କାଣା ହେଇଥିବା? ତାମିଲନାଡ଼ୁ। ରଜନୀକାନ୍ତ, ତାମିଲନାଡ଼ୁ ବୋଲେ ରଜନୀକାନ୍ତକେ ସୋର କରିବେ। Next, which two state conducted joint Nilgiri tahr, Nilgiri tahr ତାର ଯେନ୍ଟାକି ସେ ହରିଣ ବାଗିର ଜୀବ ଦେଖାଯାଏସି, ସେନ୍ସସ୍ ଇନ୍ ଏପ୍ରିଲ 2025? କିଏ? କେରଲା ଆଉ ତାମିଲନାଡ଼ୁ। କେରଲା ଆଉ ତାମିଲନାଡ଼ୁ ଦୁଇଟା ମିଶିକରି ଜଏଣ୍ଟ ନୀଲଗିରି ତାର ସେନ୍ସସ୍ କରିଥିଲେ, ଯେନ୍ଟାକି ଏପ୍ରିଲ 2025ରେ। ତାପରେ which state was awarded geographical indication, ଯେନ୍ଟାକି GI tag, it's Ryndia ଲାଗି, ରିଆଣ୍ଡିଆ ସିଲ୍କ ଲାଗି ପାଇଛି କି? ମେଘାଳୟ। କାଏଁଥିଲେ GI tag ପାଇଲା? ଆମରି ରେଣ୍ଡିଆ ସିଲ୍କ ଲାଗି ମେଘାଳୟ GI tag ପାଇଲା। ତାପରେ NITI Aayog launch a report on boxing କେତେ 25 plus billion dollar export potential for which Indian sector? କେନ୍ ସେକ୍ଟର ହିସାବେ ଏଇଟା? ହ୍ୟାଣ୍ଡ ଆଉ ପାୱାର ଟୁଲ୍। ହ୍ୟାଣ୍ଡ ଆଉ ପାୱାର ଟୁଲ୍ରେ ଏତ୍କି କରାଯାଇଛି ଆଉ କାଣା। ନେକ୍ସଟ କ୍ୱେଶ୍ଚନ୍ ଯିମା 13 number. What is the name of traditionally built stitch ship Recently inducted by the Indian Navy? Traditional ହିସାବେ ବନା ହେଇଛେ ସିପ୍, ବୋଲେ ହାତେ ଗୁଥି ନଉଛନ୍ ସିପ୍ କି ଜାହାଜ ବନଉଛନ୍। କାଣା ରାଇଟ୍ ଆନ୍ସର୍? INSV Kaundinya, Kaundinya. Pronunciation ଟିକେ ଦେଖିବେ। Which country hosted the 46th Association of Southeast Asian Nation, ଯେନ୍ଟାକି ASEAN କଲେ ଠିକ୍ ହେବା, ସମିଟ୍ ଇନ୍ 2025? ଇଣ୍ଡୋନେସିଆ, ଭିଏତନାମ, ମାଲେସିଆ ନା ଥାଇଲାଣ୍ଡ? ତାର ରାଇଟ୍ ଆନ୍ସର୍ ହେଉଛି ମାଲେସିଆ। ନେକ୍ସଟ କ୍ୱେଶ୍ଚନ୍ କି ଯିମା। Which state is the India's first private helicopter final assembly line, ଯେନ୍ଟାକି FAL, being set up? କେନ ସେଟଅପ୍ ହେଇଥିଲା? ଗୁଜୁରାଟ, କର୍ଣ୍ଣାଟକା, ହରିୟାଣା, ମହାରାଷ୍ଟ୍ର, କର୍ଣ୍ଣାଟକା। କର୍ଣ୍ଣାଟକାରେ ଏଷ୍ଟାବ୍ଲିଶ ସେଟଅପ୍ କରାଯାଇଥିଲା। 17 ନମ୍ବର ନେକ୍ସଟ ଯିମା। What is the name of India's first indigenous micro missile system, sorry, designed to counter swarm drone? କେନ୍ ହିସାବ ହେଇଛି ଏଇଟା? ତାର ରାଇଟ୍ ଆନ୍ସର୍ ଭାର୍ଗବସ୍ତ୍ର। ତାର ରାଇଟ୍ ଆନ୍ସର୍ ଭାର୍ଗବସ୍ତ୍ର। 18 number, which country was announced as the host for the World Boxing Cup final? କି ୱାର୍ଲଡ ବକ୍ସିଂ କପ୍ ଫାଇନାଲର ହୋଷ୍ଟ ଥିଲା? ଉଜବେକିସ୍ତାନ ନା ଇଣ୍ଡିଆ ନା ଜର୍ମାନୀ ନା ଚାଇନା? ଆମର ଇଣ୍ଡିଆ ବକ୍ସିଂରେ ହୋଷ୍ଟ କରିଥିଲା। Next, where did DRDO successfully test fire UAV launch precision guided missile, ଯେନ୍ଟାକି ULPGM V3? Odisha coast, Pokhran Rajasthan ନା କୁର୍ନୁଲ ଆନ୍ଧ୍ରପ୍ରଦେଶ? କୁର୍ନୁଲ ଆନ୍ଧ୍ରପ୍ରଦେଶ ତାର ରାଇଟ୍ ଆନ୍ସର୍। ଟେଷ୍ଟ କରିଥିଲେ ଏଠାନେ। 20 ନମ୍ବର କ୍ୱେଶ୍ଚନ୍ ଯିମା। Which government, sorry, which state government launch the plantation drive to plant 2.5 crore sapling? ଗଛ ଲଗାବାଟା କେନ୍ ଯୋଜନା ହିସାବେ? ଆମର ଏକ ପେଡ଼ ମା କେ ନାମ। ଏଟା ଆମର ଓଡ଼ିଶା ହିଁ ଯୋଗେଇଛନ୍, ଯେନ୍ ଗ୍ରୁପ୍ ପାର୍ଟି ମାନେ ଯୋଗେଇଛନ୍। ଏକ ନାମ ଏକ, ସରି, ଏକ ପେଡ଼ ମା କେ ନାମ। ଗଛ ଲଗାବ ପିଲେ, ଗଛ ଆମେ ଲଗାବାର କଥା। What is the rank of India in the Hurun Global Unicorn Index? ଇ ହିସାବେ ଇଣ୍ଡିଆର ର୍ୟାଙ୍କ କେତେ ଅଛି ଦେଖିଦେମା। କେତେ ର୍ୟାଙ୍କ? ଥାର୍ଡ ର୍ୟାଙ୍କ ଅଛି। ପହଲା ଆଉ ସେକେଣ୍ଡଟା ବି ମନେ ରଖବାର କଥା। Which organization announce a landmark reform allowing 100% PF withdrawal? ପୁରା 100% PF withdrawal କରିଦେବେ। କେନ୍ ଅର୍ଗାନାଇଜେସନ୍ କରୁଛି ଏଇଟା? RBI, EPFO। EPFO ହିଁ କରସି। କିଏ କିଏ PF ବାହାର କରିଛନ୍ ବୋଲେ ଏଇ ସାଇଟ୍କେ ଆମେ ଯିମା ବୋଲେ PF fund ଲେଖିଲେ ଏଇଟା ହିଁ ବାହାରିସି। ଆଉ ତାର ଫୁଲ୍ ଫର୍ମ କାଣା? The Employees Provident Fund Organisation. ଯଦି ବାହାର କରିଥିବେ ବୋଲେ ବି ଦେଖିଥିବେ, PF fund ଲେଖିଦେଲେ ଇତାର ପଲେଇ ଆଇବା ସାଇଟ୍, ତାର ଅଫିସିଆଲ ସାଇଟ୍ଟା। India and which country sign 10 memorandums of understanding, ଯେନ୍ଟାକି MOUs, to strengthen bilateral cooperation? Mongolia. Mongolia, ଇଣ୍ଡିଆର ମଙ୍ଗୋଲିଆ ଏଇଟା କରିଛି MOUS। 24 number ଯିମା। What is the name of India's first multi sensor Earth observation satellite announced for launch in August 2025? କେନ୍ଟା? ମିଶନ ଦୃଷ୍ଟି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ 24 number. Next, which city was announced as the host for the AI Action Summit? AI question ହିସାବରେ ପଡ଼ିଥିଲା, ଫୁଲ୍ ଫର୍ମ ବି ଆମର ଯେନ୍ ଏକ୍ଜାମ୍ ହେଉଛି। ତ ଏଇଟା କି ପ୍ୟାରିସ୍, ଯେନ୍ଟାକି ଫ୍ରାନ୍ସରେ ଅଛି। ତ ଆଜି ଏତ୍କି ଥିଲା। ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ନିଜର ଫିଡ଼ବ୍ୟାକ୍ ବି କମେଣ୍ଟ ବକ୍ସରେ ଦେଇପାରନ୍। ଜୟ ମା ସମଲେଇ, ଧନ୍ୟବାଦ।